ନେ ଛୁଆଟା କାନ୍ଦୁଥିଲା ହେଲା, ମୁଁ ସେଠି ଛିଡ଼ା ହେଇଥିଲି। ତାପରେ ମୁଁ ଛୁଆଟାକୁ ଧୋଇଲି ହେଲା, ବହୁତ ସମୟ ଧୋଇଲି, ଧରିକିନା ତେଣିକି ତା ମା କୁଆଡ଼େ ଯାଇଥିଲା ମୁଁ ଜାଣିନି। ତାପରେ ଆମର ବସ୍ ଲାଗିଲା ବେଳେ ମୁଁ ପଳେଇ ଆସିଲି ଆଉ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବସଷ୍ଟାଣ୍ଡରୁ ଗତ ଗୁରୁବାର ଦିନ ଏକ ଶିଶୁପୁତ୍ରକୁ ଚୋରି କରିଥିବା ଅଭିଯୋଗରେ ଠାକୁରମୁଣ୍ଡା ଥାନା ପୁଲିସ ଗତକାଲି ଠାକୁରମୁଣ୍ଡାରୁ ଶିଶୁପୁତ୍ରକୁ ଉଦ୍ଧାର କରିବା ସହିତ ଏହି ଘଟଣାରେ ସମ୍ପୃକ୍ତ ଜଣେ ମହିଳାଙ୍କୁ ଗିରଫ କରି କରଞ୍ଜିଆ ଥାନାକୁ ପଠାଇଛି। ମିଳିଥିବା ସୂଚନା ଅନୁଯାୟୀ, କରଞ୍ଜିଆର ଅର୍ଜୁନ ନାୟକଙ୍କ ସ୍ତ୍ରୀ ଭୁଜତୀଙ୍କ 3 ବର୍ଷର ପୁଅ ନନ୍ଦୁର ଦେହ ଖରାପ ହୋଇଥିଲା। ତେଣୁ ସେ କରଞ୍ଜିଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରିବା ପରେ ବସଷ୍ଟାଣ୍ଡ ନିକଟରେ ଥିବା ଆହାର କେନ୍ଦ୍ରରେ ପୁଅ ନନ୍ଦୁକୁ ଖୁଆଇଥିଲେ। ଆଉ ପୁଅଟି ସେଠାରେ ଖାଇସାରିବା ପରେ ମା ଭୁଜତୀ ବସଷ୍ଟାଣ୍ଡକୁ ଆସି ଏକ ଦୋକାନରୁ ଖୋଲା ବସ୍ତା ମାଗି ଆଣି ଦୋକାନ କଡ଼ରେ ପୁଅ ନନ୍ଦୁକୁ ଶୁଆଇ ଦେଇଥିଲେ। ତେବେ ଦିନ ପ୍ରାୟ 4ଟା ସମୟରେ ଶୋଇଥିବା ପୁଅ ନିଦରୁ ଉଠିବା ପରେ ମା ଭୁଜତୀ ଦୋକାନରୁ ମାଗି ଆଣିଥିବା ବସ୍ତାକୁ ଫେରାଇବା ପାଇଁ ସେହି ଦୋକାନକୁ ଯାଇଥିଲେ। କିନ୍ତୁ ଫେରିବା ପରେ ପୁଅକୁ ଦେଖିବାକୁ ନ ପାଇ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ଶେଷରେ କରଞ୍ଜିଆ ଥାନାରେ ତାଙ୍କ ପୁଅକୁ କେହି ଚୋରି କରି ନେଇଥିବା ନେଇ ଅଭିଯୋଗ କରିଥିଲେ। ତେଣୁ ଅଭିଯୋଗ ପାଇବା ପରେ କରଞ୍ଜିଆ ଓ ଠାକୁରମୁଣ୍ଡା ଥାନା ପୁଲିସ ଶିଶୁଟିକୁ ଖୋଜିବା ଆରମ୍ଭ କରିଥିଲେ। ଆଉ ଗତକାଲି ଠାକୁରମୁଣ୍ଡା ଥାନା ପୁଲିସ ବଜାର ଦୋକାନଗୁଡ଼ିକରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଯାଞ୍ଚ କରି ଶିଶୁଟିର ସନ୍ଧାନ ପାଇଥିଲେ। ଏହାପରେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସଦଳ ବଳେ ଠାକୁରମୁଣ୍ଡା ମନ୍ଦିର ସାହିରୁ କବିତା ନାୟକଙ୍କ ଘରୁ ଶିଶୁଟିକୁ ଉଦ୍ଧାର କରି ମା ଭୁଜତୀକୁ ହସ୍ତାନ୍ତର କରିଛନ୍ତି। ଆଉ ଶିଶୁଟିକୁ ନେଇଯାଇଥିବା କବିତା ନାୟକଙ୍କୁ ଗିରଫ କରିଥିବା ଜଣାପଡ଼ିଛି।
ଛୁଆକୁ କେମିତି ନେଇ ଆସିଲ ତମେ?
ନେ ଛୁଆଟା କାନ୍ଦୁଥିଲା ହେଲା, ମୁଁ ସେଠି ଛିଡ଼ା ହେଇଥିଲି। ତାପରେ ମୁଁ ଛୁଆଟାକୁ ଧୋଇଲି ହେଲା, ବହୁତ ସମୟ ଧୋଇଲି, ଧରିକିନା ତେଣିକି ତା ମା କୁଆଡ଼େ ଯାଇଥିଲା ମୁଁ ଜାଣିନି। ତାପରେ ଆମର ବସ୍ ଲାଗିଲା ବେଳେ ମୁଁ ପଳେଇ ଆସିଲି ଆଉ।
ଘର କୋଉଠି ତମର?
ଘର ଠାକୁରମୁଣ୍ଡା ମନ୍ଦିର ସାର୍।
ହଁ। ଆଉ ସେଠି କାହାକୁ କହିଲନି, କାହା ଛୁଆ ପଚାର?
ନାଇଁ, ମୁଁ ପଚାରିନି ସାର୍, ସତ କଥା, ସେଟା ହେଲା ମୋର ଭୁଲ।
ଖାଲି ଧରିଲ ପଳେଇ, ଗାଡ଼ି ଲାଗିଲାରୁ ପଳେଇ ଆସିଲ।
ପଳେଇ ଆସିଛି ଆଉ। ତାପରେ ଯାହାର ଛୁଆ ମୁଁ ଦେଇଦେବି କହିକିରି ବି କିଛି। ଆଉ ହଁ ସାର୍, ଆଉ ଗୋଟେ କଥା କହିଦେଇଛି। ଆଉ ବସ୍ରେ ପଚାରିଲି କା ଛୁଆଟା, ମୋ ଭଉଣୀ ଛୁଆଟାକୁ ଆଉ ଏନେ କାନ୍ଦୁଛି ଆଉ କହିଲି, ମୋର ଭଉଣୀ ଛୁଆଟା କହିଛି।
କିସ ପାଇଁ ମିଛ କହିଲ?
ସେମିତି ମିଛଟା ଗୋଟେ ସେଟା ସାର୍, ମିଛ କହିଦେଇଛି। ହଁ, ମୋର ଭଉଣୀ ତୁମେ ହେବନି କି? ହଁ, ମୁଁ ମୋର ମୋତେ ସାର୍ ଆଉ ହେଲା ନା, ମୋତେ ଛୁଆ ମାନେ ମୁଁ ଦୁଃଖ ସହିପାରେନି ଆଉ ଟିକେ, ସେଥିପାଇଁ ଆଣି ଆସିଛି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।